ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଅଭିବାଦନ। ମନୁଷ୍ୟକୁ ପରମେଶ୍ୱର ଆପଣା ସାଦୃଶ୍ୟରେ ଗଢ଼ିଲେ, ଅଥଚ ପାପ ହେତୁ ମନୁଷ୍ୟ ସେହି ସାଦୃଶ୍ୟକୁ ହରାଇ ଦେଇଅଛି। ଯେ କେହି ପରମେଶ୍ୱରଙ୍କୁ ଅସ୍ୱୀକାର କରେ, ସେ ତାହାଙ୍କ ଦଣ୍ଡର ସମ୍ମୁଖୀନ ହେବାକୁ ହେବ। ପବିତ୍ର ବାଇବଲରେ ଗୀତ ସଂହିତାର ନବମ ଗୀତର 17 ପଦରେ ଆମେ ଏହିପରି ପାଠ କରୁ, ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। ତେବେ ଏହି ଦଣ୍ଡରୁ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାକୁ ମୁକ୍ତିର ମୂଲ୍ୟ ସ୍ୱରୂପେ କାଲବରୀ କ୍ରୁଶରେ ଅର୍ପଣ କଲେ। ତାହାଙ୍କ ମୃତ୍ୟୁ ଆମ୍ଭ ସମସ୍ତଙ୍କ ନିମନ୍ତେ ଏକ ପ୍ରାୟଶ୍ଚିତ ଥିଲା। ଯେ କେହି ତାହାଙ୍କଠାରେ ଓ ତାହାଙ୍କ ବଳିଦାନରେ ବିଶ୍ୱାସ କରନ୍ତି, ସେ ଉଦ୍ଧାର ପାଆନ୍ତି। ତାହାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ମିଳିତ କରାନ୍ତି ଏବଂ ତାହାକୁ ଈଶ୍ୱରଙ୍କ ସନ୍ତାନ କରନ୍ତି। ତେବେ ଏପରି ହେବା ନିମନ୍ତେ ହୃଦୟରୁ ଏପରି ପ୍ରାର୍ଥନା କରିବାକୁ ହେବ, ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୁଁ ମୋର ପାପ ସ୍ୱୀକାର କରୁଅଛି। ତୁମେ ମୋର ପାପର ଦଣ୍ଡ କ୍ରୁଶ ଉପରେ ବହନ କରି ମୃତ୍ୟୁ ଭୋଗିଅଛ। ପୁଣି ଈଶ୍ୱର ତୁମକୁ ମୃତ୍ୟୁରୁ ତୃତୀୟ ଦିବସରେ ଉଠାଇଅଛନ୍ତି। ଏହା ମୁଁ ବିଶ୍ୱାସ କରି ତୁମ୍ଭକୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।